ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱପ୍ରକାଶ। ତେବେ ଆଜି ନ୍ୟୁଜ୍ ରୁମ୍ର ପ୍ରସଙ୍ଗ ଆରମ୍ଭ କରିବା କରୋନା ସମ୍ପର୍କିତ ଖବରରୁ। ଆଜି ଯାହା ଅପଡେଟ୍ ରହିଛି କରୋନାର ଅପଡେଟ୍, ତାକୁ ପ୍ରଥମେ ଆପଣଙ୍କୁ ଜଣାଇବାକୁ ଚାହିଁବି ଯେ ବିଗତ ଦିନମାନଙ୍କୁ ଯଦି ଆପଣ ଦେଖିବେ, ଦିନକୁ ଦିନ କରୋନା ଗ୍ରାଫ ଉପରମୁହାଁ ହେବାରେ ଲାଗିଛି। ଯେହେତୁ ବର୍ତ୍ତମାନ ଥଣ୍ଡାର ମୌସୁମୀ ପ୍ରଭାବିତ ହେଉଛି ଏବଂ ଏହାକୁ ନେଇ କରୋନା ପ୍ରତ୍ୟେକ ଦିନ ବଢ଼ୁଛି। ତେବେ ଗତ କିଛି ଦିନ ହେବ ସଂକ୍ରମଣ ହୁ ହୁ ହୋଇ ମଧ୍ୟ ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟାରେ ରାଜ୍ୟରେ 10,000 ପାର କରିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଆଜି ରାଜ୍ୟରେ 10,059 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ମୋଟ 5833 ଜଣ ଥିବାବେଳେ 4226 ଜଣ ସ୍ଥାନୀୟ ସଂକ୍ରମଣ ଅଛନ୍ତି ବା ଲୋକାଲ କେସ୍ ରହିଛି। ଏହି ଆକ୍ରାନ୍ତଙ୍କ ମଧ୍ୟରୁ 18 ବର୍ଷରୁ କମ୍ 872 ଜଣ ଛୁଆ ମଧ୍ୟ ଅଛନ୍ତି। 18 ବର୍ଷରୁ ଯେଉଁମାନେ କମ୍ ଅଛନ୍ତି, ଯେଉଁ ଶିଶୁ ଅଛନ୍ତି, 872 ଜଣ ଅଛନ୍ତି। ଏବଂ ଯାହା ଚିନ୍ତାର କାରଣ ବର୍ତ୍ତମାନ, ଯେଉଁଟାକି ଚିନ୍ତାର କାରଣ ପାଲଟିଛି, ଯେହେତୁ ଥଣ୍ଡାର ମୌସମ ଅଛି ଏବଂ ଛୋଟ ଛୁଆ ପିଲାମାନଙ୍କୁ ଅଧିକ ଆକ୍ରମଣର ଆଶଙ୍କା ବିଗତ ଦିନରେ କରୁଥିଲା ସ୍ୱାସ୍ଥ୍ୟ ବିଭାଗ, କିନ୍ତୁ ବର୍ତ୍ତମାନ ତାହା ସ୍ପଷ୍ଟ ପ୍ରମାଣିତ ହୋଇଛି ଏବଂ 872 ଜଣ ବର୍ତ୍ତମାନ ସୁଦ୍ଧା 18 ବର୍ଷରୁ କମ୍ ଶିଶୁ ଆକ୍ରାନ୍ତ ହୋଇଛନ୍ତି। ତେବେ ସୂଚନା ଓ ଲୋକସମ୍ପର୍କ ବିଭାଗର ରିପୋର୍ଟ ଅନୁସାରେ ଖୋର୍ଦ୍ଧାରୁ ସର୍ବାଧିକ 3188, ଅନୁଗୁଳରୁ 46, କଟକରୁ 870, ବାଲେଶ୍ୱରରୁ 278, ବରଗଡ଼ରୁ 76, ଭଦ୍ରକରୁ 138, ବଲାଙ୍ଗୀରରୁ 216, ଜଗତସିଂହପୁରରୁ 142, ଯାଜପୁରରୁ 212, ଝାରସୁଗୁଡ଼ାରୁ 219, କଳାହାଣ୍ଡିରୁ 123, କନ୍ଧମାଳରୁ 36, କେନ୍ଦ୍ରାପଡ଼ାରୁ 51, କେନ୍ଦୁଝରରୁ 109, କୋରାପୁଟରୁ 155, ମାଲକାନଗିରିରୁ 17, ମୟୂରଭଞ୍ଜରୁ 423, ନବରଙ୍ଗପୁରରୁ 122, ନୟାଗଡ଼ରୁ 102, ନୂଆପଡ଼ାରୁ 66, ପୁରୀରୁ 272, ରାୟଗଡ଼ାରୁ 131, ସମ୍ବଲପୁରରୁ 570, ସୋନପୁରରୁ 106, ସୁନ୍ଦରଗଡ଼ରୁ 1348 ଓ ରାଜପୁରର 724 ଜଣ କରୋନା ଆକ୍ରାନ୍ତ ମଧ୍ୟ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଯାହା ରହିଛି 11,01,606କୁ ମୋଟ ବୃଦ୍ଧି ପାଇଛି। ଏବଂ ଏହା ସହିତ ଆଜିର ଯାହା ଖବର ଅଛି ଯେ ଆଜି ବିଏମ୍ସିରେ ମଧ୍ୟ 22 କର୍ମଚାରୀଙ୍କୁ ପଜିଟିଭର ସୂଚନା ଆସିଛି। ବିଏମ୍ସି କାର୍ଯ୍ୟାଳୟରେ 22 ଜଣ କର୍ମଚାରୀଙ୍କର ପଜିଟିଭର ରିପୋର୍ଟ ଆସିଛି। ଗତକାଲି ଏମାନଙ୍କର ଟେଷ୍ଟ କରାଯାଇଥିଲା, ତେବେ ଆଜି ସେମାନଙ୍କର ପଜିଟିଭର ରିପୋର୍ଟ ଆସିଛି। ଏବଂ ଅନ୍ୟ ସବୁ କର୍ମଚାରୀ, ଏମାନଙ୍କର ରିପୋର୍ଟ ଆସିଲା ପରେ ଅନ୍ୟ ଯେଉଁ କର୍ମଚାରୀମାନେ ରହିଲେ ସେମାନଙ୍କର ମଧ୍ୟ ଟେଷ୍ଟ କରାଯିବ, ଏନେଇ ସୂଚନା ମଧ୍ୟ ମିଳିଛି। ତେବେ ବିଏମ୍ସି କାର୍ଯ୍ୟାଳୟକୁ ବର୍ତ୍ତମାନ ଅନିର୍ଦ୍ଦିଷ୍ଟ କାଳ ପାଇଁ ସର୍ବସାଧାରଣଙ୍କ ପ୍ରବେଶ ଉପରେ କଟକଣା ଲଗାଯାଇଛି। ଏ ଖବର ମଧ୍ୟ ଆଜି ଆମର ହସ୍ତଗତ ହୋଇଛି। ଏଥିସହିତ ଦିନକୁ ଦିନ ବଢ଼ୁଥିବା କରୋନାର ଭ୍ୟାରିଏଣ୍ଟ ପାଇଁ ରାଜ୍ୟର କରୋନାର ଦୈନିକ ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ର ଦ୍ରୁତ ସଂକ୍ରମଣ ହେତୁ ରାଜ୍ୟବାସୀଙ୍କ ମନରେ ଏବେ ଛନକା ପଶିଛି। ଏବଂ କରୋନାର ତୃତୀୟ ଲହର ଓ ଓମିକ୍ରନ୍କୁ କିପରି ମୁକାବିଲା କରିହେବ, ଏଥିପାଇଁ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ମଧ୍ୟ ନେଉଛନ୍ତି। ତେବେ ଟୀକାକରଣ ଉପରେ ବେଶୀ ଗୁରୁତ୍ୱ ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ ବା ରାଜ୍ୟ ସରକାର। ଆଜି ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା 10,000 ପାର କରିଥିବା ବେଳେ 3 ଜଣଙ୍କର ମଧ୍ୟ ଜୀବନ ଯାଇଛି। ଏହାରି ଭିତରେ କରୋନା ସ୍ଥିତିକୁ ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଏଭଳି ପ୍ରତିକ୍ରିୟା ରଖିଛନ୍ତି। ତେବେ ସେ କହିଛନ୍ତି, ଅଳ୍ପ ଦିନରେ କରୋନା ପିକ୍କୁ କ୍ରସ୍ କରିବ। ଟେଷ୍ଟ, ପଜିଟିଭ୍ ଏବଂ ହସ୍ପିଟାଲାଇଜେସନ୍, ମୃତ୍ୟୁ ହାରକୁ ଦେଖି ନିଷ୍ପତ୍ତି ନିଆଯିବ। ବର୍ତ୍ତମାନ ସଂକ୍ରମଣ ବଢ଼ୁଛି, ତଥାପି ହସ୍ପିଟାଲାଇଜେସନ୍ କମ୍ ରହିଛି। ଏବଂ ଏହା ସହିତ ସେ ଆହୁରି ମଧ୍ୟ କହିଛନ୍ତି ଯେ ଭିତ୍ତିଭୂମି ମଧ୍ୟ ବୃଦ୍ଧି ହେଉଛି, ଔଷଧ, ଅକ୍ସିଜେନ୍, ବେଡ୍ ପ୍ରସ୍ତୁତ ରଖାଯାଉଛି। ବର୍ତ୍ତମାନ ଜେନେରାଲ ବେଡ଼୍ରେ 6.5% ଏବଂ ଆଇସିୟୁର 12.51% ଆକ୍ରାନ୍ତ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ବୋଲି ମଧ୍ୟ ସେ ସୂଚନା ଦେଇଛନ୍ତି। ଯେହେତୁ କରୋନା ଏବଂ ଓମିକ୍ରନ୍ର ଭ୍ୟାରିଏଣ୍ଟ ଦିନକୁ ଦିନ ବଢ଼ିବାରେ ଲାଗୁଛି ଏବଂ ଜାନୁଆରୀରେ ଏହା ପିକ୍ କରିବ ବୋଲି ମଧ୍ୟ ଆକଳନ କରାଯାଉଛି। ତେବେ ସ୍ୱାସ୍ଥ୍ୟ ବିଭାଗର ଯାହା ସୂଚନା ରହିଛି ଯେ ଭିତ୍ତିଭୂମିର ଟିକେ ଅଭାବ ରହୁଛି। ଆପଣ ବେଡ଼୍ର କଥା କୁହନ୍ତୁ, ଅକ୍ସିଜେନ୍ର କଥା କୁହନ୍ତୁ କିମ୍ବା ଔଷଧର କଥା କୁହନ୍ତୁ, ଏସବୁ ପାଇଁ ବର୍ତ୍ତମାନ ପ୍ରସ୍ତୁତ ହେଉଛି ସ୍ୱାସ୍ଥ୍ୟ ବିଭାଗ। ଏବଂ ଏହା ସହିତ ଆଜି ଯେହେତୁ ଆଜି କୋଭିଡ଼ ସ୍ଥିତି ନେଇ ମଧ୍ୟ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଭର୍ଚୁଆଲ ମୋଡ଼ରେ ବୈଠକ କରିବେ ମାନ୍ୟବର ପ୍ରଧାନମନ୍ତ୍ରୀ। ତେବେ ଏବଂ ଏହି ବୈଠକ ଅପରାହ୍ନ 4:30 ସମୟରେ ଭର୍ଚୁଆଲ ମୋଡ଼ରେ କରାଯିବ ବୋଲି ମଧ୍ୟ ସୂଚନା ଅଛି। ତେବେ ରାଜ୍ୟର କୋଭିଡ଼ ସ୍ଥିତି ସମ୍ପର୍କରେ ମୁଖ୍ୟମନ୍ତ୍ରୀମାନେ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇବେ। ଗତ 9 ତାରିଖରେ ଦେଶର କୋଭିଡ଼ ସ୍ଥିତି ନେଇ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରିଥିଲେ ପ୍ରଧାନମନ୍ତ୍ରୀ। ତେବେ ଉକ୍ତ ସମୀକ୍ଷା ବୈଠକରେ ପ୍ରଧାନମନ୍ତ୍ରୀ ଜିଲ୍ଲାସ୍ତରରେ ପର୍ଯ୍ୟାପ୍ତ ସ୍ୱାସ୍ଥ୍ୟ ଭିତ୍ତିଭୂମି ସୁନିଶ୍ଚିତ କରିବା ଉପରେ ଗୁରୁତ୍ୱାରୋପ କରିବା ସହ ରାଜ୍ୟ ସହ ଏହି ପ୍ରସଙ୍ଗରେ ସମନ୍ୱୟ ରକ୍ଷା କରିବାକୁ କେନ୍ଦ୍ରୀୟ ଅଧିକାରୀ ଓ ସଂସ୍ଥାକୁ ମଧ୍ୟ ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସେ ବୈଠକ ପରେ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀମାନଙ୍କ ସହ ବୈଠକ କରି ରାଜ୍ୟବାରୀ କୋଭିଡ଼ ସ୍ଥିତି ସମୀକ୍ଷା କରିବେ ବୋଲି ମଧ୍ୟ ସୂଚନା ମିଳିଥିଲା। ତେବେ ନିକଟ ଅତୀତରେ ଦେଶରେ କୋଭିଡ଼ ସଂକ୍ରମଣ ଚିନ୍ତାଜନକ ଭାବେ ବୃଦ୍ଧି ଘଟିଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କହିବା ଅନୁସାରେ ଭାରତରେ ବୁଧବାର 1,94,720 ନୂତନ ସଂକ୍ରମଣ ମାମଲା ସାମ୍ନାକୁ ଆସିଥିବା ବେଳେ ମୋଟ 442 ଜଣ ଆକ୍ରାନ୍ତ ପ୍ରାଣ ମଧ୍ୟ ହରାଇଛନ୍ତି। ତେବେ ସେହିଭଳି ଦେଶରେ ବର୍ତ୍ତମାନ ଦୈନିକ ସଂକ୍ରମଣ ହାର 11.5% ରହିଛି। ଏହି ଅନୁପାତରେ ସକ୍ରିୟ ମାମଲା 2.65%କୁ ମଧ୍ୟ ବୃଦ୍ଧି ପାଇଲାଣି। ତେବେ ଭାଲା ନୀତି ଆୟୋଗ ମୁଖ୍ୟଙ୍କ ସହ ଅନ୍ୟ କିଛି ବରିଷ୍ଠ ଅଧିକାରୀ ମଧ୍ୟ ଏଥିରେ ଯୋଗ ଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେବେ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ରାଜ୍ୟର ଦେଶର ସମସ୍ତ ମୁଖ୍ୟମନ୍ତ୍ରୀ ମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିବେ, କେଉଁ ରାଜ୍ୟରେ କୋଭିଡ ବା ଓମିକ୍ରନ୍ର ପରିସ୍ଥିତି କେମିତି ରହିଛି ଏବଂ କେଉଁ ରାଜ୍ୟରେ କୋଭିଡ ପାଇଁ କ'ଣ ପଦକ୍ଷେପ ନିଆଯାଉଛି ଏବଂ କେତେ ସତର୍କ ଅଛନ୍ତି ରାଜ୍ୟର ପ୍ରଧାନ ମୁଖ୍ୟମନ୍ତ୍ରୀମାନେ, ଏସବୁ ବିଷୟରେ ଯେ ତମାମ ଆଲୋଚନା ହେବ ଆଜି ଅପରାହ୍ନ 4:30 ବେଳେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭର୍ଚୁଆଲ ମୋଡ଼ରେ ରାଜ୍ୟର ଦେଶର ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ସହିତ ଏନେଇ ଆଲୋଚନା କରିବେ। ତେବେ ଏହା ସହିତ ଆସିବା ପରବର୍ତ୍ତୀ ନ୍ୟୁଜ୍ ରୁମ୍ର ପ୍ରସଙ୍ଗକୁ ଯେ ପଞ୍ଚାୟତ ନିର୍ବାଚନ ପାଇଁ ବିଗୁଲ ତ ବାଜି ସାରିଥିଲା, ତେବେ ଆଜି ବିଧିବଦ୍ଧ ଭାବରେ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ନିର୍ବାଚନ ଅଧିକାରୀ ଜାରି କରିଛନ୍ତି ବିଜ୍ଞପ୍ତି। ପଞ୍ଚାୟତ ନିର୍ବାଚନ ଲାଗି ଜାନୁଆରୀ 17 ତାରିଖରୁ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହେବ ବୋଲି ମଧ୍ୟ ସୂଚନା ରହିଛି। ତେବେ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରକାଶ ପାଇଛି ଏହି ବିଜ୍ଞପ୍ତି। ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ସରପଞ୍ଚ ଓ ସମିତି ସଭ୍ୟଙ୍କ ପାଇଁ ଏ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହା ସହିତ ଜିଲ୍ଲା ଓ ବ୍ଲକ କାର୍ଯ୍ୟାଳୟରେ ଜିଲ୍ଲା ପରିଷଦ ସଭ୍ୟଙ୍କ ପାଇଁ ମଧ୍ୟ ପ୍ରକାଶ ପାଇଛି ବିଜ୍ଞପ୍ତି। ତେବେ ନିର୍ବାଚନ ପାଇଁ ଜାନୁଆରୀ 17 ତାରିଖରୁ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହେବ। ଏହା ଜାନୁଆରୀ 21 ଯାଏଁ ଚାଲିବ ଏବଂ 22ରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ। ସେହିପରି 25 ତାରିଖ ଯାଏଁ ପ୍ରାର୍ଥୀପତ୍ର ପ୍ରତ୍ୟାହାର ସୁଯୋଗ ମିଳିବ। ଜାନୁଆରୀ 25ରେ ପ୍ରକାଶ ପାଇବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ତେବେ ପଞ୍ଚମ ପର୍ଯ୍ୟାୟରେ ହେବାକୁ ଥିବା ନିର୍ବାଚନ ଫେବୃଆରୀ 16ରେ ପ୍ରଥମ ପର୍ଯ୍ୟାୟ, 18ରେ ଦ୍ୱିତୀୟ ପର୍ଯ୍ୟାୟ, 20ରେ ତୃତୀୟ ପର୍ଯ୍ୟାୟ ଓ 22ରେ ଚତୁର୍ଥ ପର୍ଯ୍ୟାୟ ଏବଂ ଫେବୃଆରୀ 24 ତାରିଖରେ ପଞ୍ଚମ ତଥା ଶେଷ ପର୍ଯ୍ୟାୟ ଅନୁଷ୍ଠିତ ହେବ। ତେବେ ମୋଟ 5ଟି ପର୍ଯ୍ୟାୟରେ ହେବାକୁ ଥିବା ଏହି ପଞ୍ଚାୟତ ନିର୍ବାଚନ ପାଇଁ ଆଜି ବିଧିବଦ୍ଧ ଭାବରେ ନିର୍ବାଚନ କମିଶନର ଘୋଷଣା କରିଛନ୍ତି ବିଜ୍ଞପ୍ତି। ଏବଂ ଏ ବିଜ୍ଞପ୍ତି ଘୋଷଣା ହେଲା ପରେ ଯେଉଁ ପ୍ରାର୍ଥୀଙ୍କ କଥା ଯେତେବେଳେ ଆସୁଛି ଯେ ପ୍ରତ୍ୟେକ ଦଳର କଂଗ୍ରେସ କଥା କୁହନ୍ତୁ, ବିଜେଡ଼ି କଥା କୁହନ୍ତୁ କିମ୍ବା ବିଜେପି କଥା କୁହନ୍ତୁ, ଯେହେତୁ ତ୍ରିସ୍ତରୀୟ ନିର୍ବାଚନ ବା ପଞ୍ଚାୟତ ନିର୍ବାଚନରେ କୌଣସି ଦଳୀୟ କ୍ୟାଣ୍ଡିଡେଟ୍ ନଥାନ୍ତି, କିନ୍ତୁ କିଛି ଦଳର ସହମତି ମିଳିଥାଏ ଯେଉଁ କ୍ୟାଣ୍ଡିଡେଟ୍ମାନଙ୍କୁ, ସେମାନେ ତାଙ୍କର ପ୍ରାର୍ଥୀମାନଙ୍କୁ ବର୍ତ୍ତମାନ ସୁଦୃଢ଼ କରୁଛନ୍ତି ବା ସଜାଗ କରୁଛନ୍ତି ଆଗାମୀ ଦିନରେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ। ବିଜେପି, କଂଗ୍ରେସ ଏବଂ ବିଜେଡ଼ି ଏମାନେ ସମସ୍ତେ ତାଙ୍କର ଚୂଡ଼ାନ୍ତ ତାଲିକା ପ୍ରାୟତଃ ପ୍ରସ୍ତୁତ କରିସାରିଲେଣି, ତାଙ୍କ ପ୍ରାର୍ଥୀ ତାଲିକା। ଆଉ କିଛି ଦିନ ମଧ୍ୟରେ ଏମାନେ ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ନାମାଙ୍କନ ପତ୍ର ଦାଖଲ କଲା ପରେ ନିର୍ବାଚନ ମଇଦାନକୁ ଓହ୍ଲାଇବେ ଏବଂ ନିର୍ବାଚନ ଲଢ଼ିବେ। ତେବେ ସବୁ ଭିତରେ ଯାହା ନିର୍ବାଚନ କମିଶନରଙ୍କର ଯାହା ନିୟମ କାନୁନ ଅଛି ଯେ ପୁରାପୁରି କୋଭିଡ ଗାଇଡ଼ଲାଇନ୍ ଅଣ୍ଡରରେ ହିଁ ନିର୍ବାଚନକୁ ତ୍ୱରାନ୍ୱିତ କରାଯିବ। ଆପଣ ଯଦି ଦେଖିବେ, କୌଣସି ରାଲି କିମ୍ବା କୌଣସି ସଭା ସମିତି ହୋଇପାରିବ ନାହିଁ। ମୋଟ 5 ଜଣଙ୍କୁ ଧରି ଯେ ନେତା ରହିବେ ବା ଯିଏ ଆଶାୟୀ ପ୍ରାର୍ଥୀ ଅଛନ୍ତି, ପ୍ରାର୍ଥୀ ମୋଟ 5 ଜଣଙ୍କୁ ଧରି ନିର୍ବାଚନ ପ୍ରଚାର ପାଇଁ ଯିବେ ଏବଂ ସେଟା ଡୋର୍ ଟୁ ଡୋର୍ ହେବ। କୌଣସି ସାମୂହିକ କାର୍ଯ୍ୟକ୍ରମ କରିହେବ ନାହିଁ କିମ୍ବା କୌଣସି ଜାଗାରେ ଗ୍ୟାଦରିଂ କରିହେବ ନାହିଁ। ଏଭଳି ସ୍ପଷ୍ଟ ସୂଚନା ମଧ୍ୟ ଦେଇଛନ୍ତି ନିର୍ବାଚନ କମିଶନ। ଯଦି ୟାକୁ କିଏ ଉଲ୍ଲଂଘନ କରୁଛନ୍ତି, ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ ବୋଲି ମଧ୍ୟ ନିର୍ବାଚନ କମିଶନ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆଜି ଥିଲା ଏ ଦୁଇଟି ପ୍ରସଙ୍ଗରେ ଆଜି ଆମର ନ୍ୟୁଜ୍ ରୁମ୍ର ଆଲୋଚନା। ତେବେ ବର୍ତ୍ତମାନ ସମୟ ସରିଛି, ନ୍ୟୁଜ୍ ରୁମ୍ର ପ୍ରସଙ୍ଗକୁ ଏଇଠି ସାରୁଛୁ। ନମସ୍କାର।